ସଙ୍ଗାତ ଲକ୍ଷ୍ମୀ ଦେବୀର ପ୍ରାଣ ନାହା ଶୋଭିତ ଶଙ୍ଖ ଚକ୍ର ବାହା।
ଆଜି ହେଉଛି ଭାଦ୍ରବ ମାସର ତୃତୀୟ ପାଳି ଖୁଦୁରୁକୁଣୀ ଓଷା। ଏଥିପାଇଁ ଚଳଚଞ୍ଚଳ ହୋଇଛି ଗାଁ ଦାଣ୍ଡ। ଝିଅମାନେ ଏକାଠି ହୋଇ ଫୁଲ ତୋଳିବା ସହ ସଭିଏଁ ମିଶି ପୋଖରୀରେ ସ୍ନାନ କରି ସୂର୍ଯ୍ୟଙ୍କୁ ପୂଜା କରିଛନ୍ତି। ପୋଖରୀ ତୁଠରେ ବାଲୁକା ନିର୍ମାଣ କରି ଫୁଲ, ହଳଦୀ, ଚନ୍ଦନ, ସିନ୍ଦୁର ଦେଇ ପୂଜା କରିଛନ୍ତି ବାଳିକାମାନେ। ଏହାପରେ ଘରକୁ ଯାଇ ସେଠାରେ ବିଭିନ୍ନ ଫୁଲରେ ମାଳ ଗୁନ୍ଥି ମା ମଙ୍ଗଳାଙ୍କୁ ଖଟୁଲିରେ ରଖି ସାଜସଜ୍ଜା କରି ପୂଜା କରିଛନ୍ତି। ସନ୍ଧ୍ୟା ସମୟରେ ସମସ୍ତ ଝିଅମାନେ ପୂଜା କୁଟୀରେ ଏକାଠି ହୋଇ ଖୁଦୁରୁକୁଣୀ ଓଷା ବହି ପଢ଼ିବା ସହ ବିଭିନ୍ନ ଫଳମୂଳ ସହ ଖଇ, କୋରାଲଡ଼ୁ ଇତ୍ୟାଦି ନେଇ ମାଙ୍କ ନିକଟରେ ଅର୍ପଣ କରିଥାନ୍ତି। ତେବେ ଚଳିତ ବର୍ଷ କରୋନା ଭୟ ପୂଜାକୁ ଫିକା କରିଥିବା କହିଛନ୍ତି ଝିଅମାନେ।
ଏଇ ଓଷା ପ୍ରତିବର୍ଷ ଭାଦ୍ରବ ମାସରେ ପଡ଼େ। ଏ ଓଷା ମଙ୍ଗଳା ମାଆଙ୍କୁ ଆମେ ପୂଜା କରିଥାଉ। ଆମ ଭାଇର ଶୁଭ ମନାସି, ଯେମିତି ତପୋଇ ତାଙ୍କ ଭାଇମାନେ କେମିତି ଭଲରେ ବାଣିଜ୍ୟରୁ ଫେରିବେ, ତାଙ୍କ ପାଇଁ ଯେମିତି ଶୁଭ ମନାସି ଓଷାଟି କରିଥିଲେ, ଆମେ ସେଇଭଳି ଆମ ଭାଇମାନଙ୍କ ପାଇଁ ଶୁଭ ମନାସି ଏ ଓଷାଟି କରୁଛୁ।
ଭାଦ୍ରବ ମାସ ପ୍ରତିବର୍ଷ ଆମେ ମଙ୍ଗଳା ମାଆଙ୍କୁ ଓଷା କରିଥାଉ ଆଉ ପ୍ରତି ରବିବାର ମଧ୍ୟ କରିଥାଉ। ତାର ସକାଳୁ ମାନେ ଭୋର 4ଟାରୁ ଉଠି ଫୁଲ ତୋଳି, ଫୁଲ ଗୁନ୍ଥି ମାଆଙ୍କ ଚଉରା ସଜ କରିଥାଉ, ମାଳ ଗୁନ୍ଥିଥାଉ। ତାପରେ ଭୋଗ କରି ସମସ୍ତେ ବନ୍ଦାପନା କରି ଯାଇଥାଉ ଘରକୁ।
ଭାଇର ଶୁଭ ମନାସି ଭଉଣୀଟିଏ ମାଙ୍କ ନିକଟରେ ଏହି ପୂଜା କରିଥାଏ। ବିଶ୍ୱାସ ରହିଛି, ଆମ ରାଜ୍ୟର ସାଧବ ପୁଅମାନେ ବାଣିଜ୍ୟ କରିବାକୁ ବୋଇତରେ ବିଭିନ୍ନ ସ୍ଥାନକୁ ଯାଉଥିଲେ। ଏହି ସମୟରେ ଏମାନଙ୍କର ଏକମାତ୍ର ଅଲିଅଳି ଭଉଣୀ ତପୋଇକୁ ଭାଉଜମାନେ ବିଭିନ୍ନ ନିର୍ଯାତନା ଦେଇଥିଲେ। ଆଉ ଭଉଣୀ ମା ମଙ୍ଗଳାଙ୍କ ପାଖରେ ପୂଜା କରି ଭାଇମାନଙ୍କର ମଙ୍ଗଳ କାମନା କରି ଭାଇମାନଙ୍କୁ ଭଲରେ ଘରକୁ ଫେରାଇ ଆଣିଥିଲେ। ଉକ୍ତ ପରମ୍ପରା ଅନୁସାରେ ଆଜି ବି ଝିଅମାନେ ଭାଇମାନଙ୍କ ମଙ୍ଗଳ ମନାସି ମା ମଙ୍ଗଳାଙ୍କ ପାଖରେ ପୂଜାର୍ଚ୍ଚନା କରି ଆସୁଛନ୍ତି। କରୋନା ମହାମାରୀ ଲୋକଙ୍କ ମନରୁ ଆସ୍ଥାକୁ ଛଡ଼ାଇ ପାରିନି। ଏଥିପାଇଁ କଟକଣା ସତ୍ତ୍ୱେ ଖୁଦୁରୁକୁଣୀ ଓଷା କରୁଛନ୍ତି ବ୍ରତଧାରୀ।
ବର୍ଷ ଭାଦ୍ରବ ମାସରେ ଆମେ ଖୁଦୁରୁକୁଣୀ ଓଷା ପାଳନ କରିଥାଉ। ଏଇ ଓଷା ଆମେ ପ୍ରାୟ 15-20 ଜଣ ଝିଅ ମିଶିକି ଏ ଓଷା ପାଳନ କରିଥାଉ ବା ଏଇ ଓଷାଟା ଝିଅମାନେ ହିଁ ନିଜ ଭାଇମାନଙ୍କର ଶୁଭକାମନା କରିକି କରିଥାନ୍ତି। ବର୍ଷ କୋଭିଡ଼-19 ସକାଶୁ ଏ ଓଷାଟା ପ୍ରତିବର୍ଷ ଭଳି ଏତେ ଧୁମଧାମରେ କରିପାରୁନୁ। ତଥାପି ଆମେ ସରକାରଙ୍କର କିଛି ନୀତି ନିୟମ ପାଳନ କରିକି, ନିଜ ନିଜ ଭିତରେ ସାମାଜିକ ଦୂରତା ରକ୍ଷା କରିକି ଆମେ ଏ ଓଷା ପାଳନ କରୁଛୁ।
ତପୋଇ ତାଙ୍କ ସାତ ଭାଇଙ୍କର ଶୁଭ ମନାସି ଏ ଓଷା କରିଥିଲେ, ସେହିପରି ଆମେମାନେ ଆମ ଭାଇମାନଙ୍କର ଶୁଭ ମନାସି ଏ ଓଷା କରୁଛୁ। ଯେହେତୁ ଏ ବର୍ଷ ଆମ ପୁରା ବିଶ୍ୱରେ କୋଭିଡ଼-19 ପାଇଁ ସରକାର କହିଛନ୍ତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ତା ପ୍ରତି ବି ଆମେ ଧ୍ୟାନ ଦେଉଛୁ।
ପୁରୀ ଜିଲ୍ଲା ପିପିଲିରୁ ତ୍ରିନାଥ ମଲ୍ଲିକ, କୋଣାର୍କ ନ୍ୟୁଜ୍।